Hello everyone, welcome to my YouTube channel AK Solution. ଆଜି ଆମେ LCM and HCF ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ମାନେ ଯେଉଁଟା ଦେଖନ୍ତୁ କୋଶ୍ଚିନ୍ କେମିତି ଅଛି, ମାନେ ଘାତ ରୂପରେ ପଚାରିଛି, ତାକୁ ଆମେ ତାର LCM ବା HCF ଗସାଗୁ ଲସାଗୁ କେମିତି ବାହାର କରିବା। ଠିକ୍ ଅଛି। ୟା ପୂର୍ବରୁ ଆମେ ନର୍ମାଲ ସଂଖ୍ୟାର LCM HCF ବାହାର କରିଛେ। ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓ ଗୁଡ଼ାକ ଦେଖିଦେବେ, ଯାହାଫଳରେ ଆପଣ ସଂଖ୍ୟାର କେମିତି LCM HCF ବାହାର କରାଯାଏ ସେଇଟା ଜାଣିପାରିବେ, ମାନେ ସର୍ଟ ମେଥଡ଼ଟା କେମିତି ସେ ବିଷୟରେ ଜାଣିପାରିବେ। ଠିକ୍ ଅଛି। ସେଇଟା ଜାଣିଲେ ଆପଣ ସେଇଟା ବେସିକ୍ ଲେବୁଲ୍, ସେ ଜିନିଷ ଜାଣିଲେ ଏଇଠି ଆମେ ଏଇ ଟାଇପ୍ର ବାହାର କରିପାରିବେ। ଠିକ୍ ଅଛି। ତେଣୁ ଏଇଟା ଶିଖିବା ପୂର୍ବରୁ ସେଇଟା ନିହାତି ଶିଖିବାକୁ ପଡ଼ିବ। ଠିକ୍ ଅଛି। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 2ର ଘାତ 5, 2ର ଘାତ 7, 2ର ଘାତ 9, 2ର ଘାତ 13, 2ର ଘାତ 11, ଏହାର LCM କେତେ ପଚାରିଲା। ପଚାରିଛି କ'ଣ? LCM ପଚାରିଛି। LCM କେତେ ହେବ ଏମିତି କେସ୍ରେ କେତେ ହେବ କେମିତି କରିବେ ଦେଖନ୍ତୁ। ୟା ପାଇଁ ଗୋଟେ ମୁଁ ଟ୍ରିକ୍ କହୁଛି, ତାକୁ ଆପଣ ମନେ ରଖିବେ। ମାନେ ଏମିତି ଘାତରେ ଯେକୌଣସି LCM ବା HCF ପଚାରିବେ, ଆପଣମାନେ ସହଜରେ କରିବେ। ଠିକ୍ ଅଛି। ତ କେମିତି ଦେଖନ୍ତୁ, LCM ପାଇଁ ଗୋଟେ କରିବେ, HCF ପାଇଁ ଗୋଟେ। LCM ପାଇଁ କ'ଣ? ବଡ଼ ଘାତ, ବଡ଼ ଘାତ ହେଇଯିବ LCM answer, ଆଉ HCF ହେଇଯିବ କମନ୍ର ଛୋଟ ଘାତ। ଠିକ୍ ଅଛି। ଏଇଟା ହେଇଯିବ ଆନ୍ସର୍। LCM ହେଇଯିବ ବଡ଼ ଘାତ, ଆଉ ଯଦି HCF ପଚାରିଛି ତାର କମନ୍ ଥିବାର ଛୋଟ ଘାତ ହେଇଯିବ ଆନ୍ସର୍। LCM ପାଇଁ ବଡ଼ ଘାତ। ଯଦି LCM ପାଇଁ ବଡ଼ ଘାତ ହେଲା, ଆପଣ ଏହାକୁ ନିଶ୍ଚୟ ମନେ ରଖିବେ। ଏଇଟା ମନେ ରଖିଲେ ଆପଣ ଏ ଘାତ ଟାଇପ୍ର ଯେତିକି LCM HCF ଆସିବ ଆପଣ ସହଜରେ ମନେ ସଲ୍ଭ କରିପାରିବେ। ଠିକ୍ ଅଛି। ଦେଖନ୍ତୁ LCM ପଚାରିଲେ LCM ପାଇଁ କ'ଣ ଅଛି? ବଡ଼ ଘାତ। ଯେଉଁଟା ବଡ଼ ଘାତ ଥିବ ସେଇଟା ହେଇଯିବ ଆନ୍ସର୍। ଦେଖନ୍ତୁ ସବୁର ଆଧାର ସମାନ ଅଛି, 2 ଅଛି, ଘାତ ଯେଉଁଟା ବଡ଼ ସେଇଟା ହେଇଯିବ ଆନ୍ସର୍। ତ ଘାତ ସବୁଠାରୁ ବଡ଼ କେତେ? 2ର ପାୱାର 13, 13 ହେଇଯିବ ବଡ଼। ଠିକ୍ ଅଛି। ତେଣୁକରି ଏହାର LCM ହେଇଯିବ 2 ଟୁ the power 13, ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି। ବଡ଼ ଘାତ ଆନ୍ସର୍। ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। 3ର ପାୱାର 11, 3ର ପାୱାର 17, 3ର ପାୱାର 15, 3ର ପାୱାର 9, 3ର ପାୱାର 12, HCF କେତେ ପଚାରିଲା। HCF ଗସାଗୁ ପଚାରିଛି। ଗସାଗୁ କେତେ ହେବ? ଗସାଗୁ ପାଇଁ କ'ଣ? କମନ୍ର ଛୋଟ ଘାତ। ସବୁ କମନ୍ ଅଛି କି ନାହିଁ ଦେଖନ୍ତୁ। ସବୁର ଆଧାର 3 ଅଛି, ସବୁଠି କମନ୍ 3 ଅଛି। ଠିକ୍ ଅଛି। ଏଇଟା ହେଇଯିବ କମନ୍, ସବୁଠି କମନ୍ 3 ଅଛି, ଏହାର ଛୋଟ ଘାତ ହେଇଯିବ ଆନ୍ସର୍। ଗସାଗୁ ପାଇଁ କମନ୍ର ଛୋଟ ଘାତ, ସବୁଠାରୁ ଛୋଟ ଘାତ କେତେ? 3ର ପାୱାର 9, 12 ବି ବଡ଼ ହେଇଯାଉଛି, 15 ବଡ଼, 17, 11, ତେଣୁ ସବୁଠାରୁ କମ୍ କେତେ ଅଛି? ତ 9, 3ର ପାୱାର 9 ଅଛି। ତେଣୁକରି ଏହାର HCF ହେଇଯିବ 3 ଟୁ the power 9। ଠିକ୍ ଅଛି। ସେମିତି ଥାର୍ଡ଼ କୋଶ୍ଚିନ୍ କରିବା ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ 3ର ସ୍କୋୟାର, 3ର 4, 3 ଟୁ the 5, 5ର ସ୍କୋୟାର, 5 ଟୁ the 5, 5ର 7। ଠିକ୍ ଅଛି। ତ ଏହାର କ'ଣ ପଚାରୁଛି? LCM ପଚାରୁଛି। ଦେଖନ୍ତୁ ଏତିକି ପର୍ଯ୍ୟନ୍ତ 3 ଅଛି ଆଧାର, ୟାର ଆଧାର ଅଛି 5। ଠିକ୍ ଅଛି। ତ LCM ପାଇଁ କ'ଣ? ବଡ଼ ଘାତ, ବଡ଼ ଘାତ 3 ଗୋଟେ ଆଧାର ଅଛି, ଆଉ ଗୋଟେ ଆଧାର ଅଛି 5। ତ ଏହାର ବଡ଼ ଘାତ କେଉଁଟା? 3 ଟୁ the 5 ବଡ଼ ଘାତ। ପୁଣି ଆଉ ଗୋଟେ ଆଧାର ଅଛି 5 ବାଲା, 5 ଟୁ, ଏହାର ବଡ଼ ଘାତ କେତେ? 7। 3 ଟୁ the 5, 3 to the power 7, sorry 3 to the 5, 5 to the power 7, ଏଇଟା ହେଇଯିବ ଆନ୍ସର୍, ଏଇଟା ହେଇଯିବ LCM। ଠିକ୍ ଅଛି। ବଡ଼ ଘାତଟା ସବୁବେଳେ ହେଇଯିବ LCM। ଠିକ୍ ଅଛି। ବଡ଼ ଘାତ ଦୁଇଟା ଆଧାର ବାଲା ଅଛି, ତ ଦୁଇଟା ଯାକ ବଡ଼ ସଂଖ୍ୟା ନେଇଯିବେ, ସେଇଟା ହେଇଯିବ ଆନ୍ସର୍। ଏଇଟା କ'ଣ ନା ଏଇଟା କରିଦେବେ, 3ର ଆଧାର ବଡ଼ ଆଧାର 3 ଟୁ the 5 ଗୁଣନ 5ର ବଡ଼ ଆଧାର 5, 5 ଟୁ the 7 ହେଇଯିବ ଆନ୍ସର୍ ବା LCM। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍। 2ର ପାୱାର 3, 2ର ପାୱାର 2, 2ର ପାୱାର 7, 2ର ପାୱାର 9, 3ର ସ୍କୋୟାର, 3ର କ୍ୟୁବ୍, 3 ଟୁ ପାୱାର 7, ଏହାର HCF କେତେ ପଚାରିଲା। HCF ପାଇଁ ମୁଁ କ'ଣ କହିଲି ସୂତ୍ର? କମନ୍ର ଛୋଟ ଘାତ, ସବୁ ଯାକ କମନ୍ ରହିବା ଦରକାର। HCFରେ ମାନେ କମନ୍ ନିହାତି ଦରକାର।
HCFରେ କମନ୍ ଆସିବା ନିହାତି ଦରକାର। ଯଦି କମନ୍ ହେଉନି, ସେଇଟା HCF ହେବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ୟାର ଆଧାର 2 ଅଛି, ୟାର ଆଧାର 3 ଅଛି। HCFରେ କ'ଣ ଏ ସବୁ ଯାକ କମନ୍ ରହିବା ଦରକାର। ସବୁ ଯାକ ଆଧାର 2 ହେବ କିମ୍ବା ଆଧାର ସବୁ ଯାକ 3 ହେବ, ଆଧାର ସମାନ ରହିବା ଦରକାର। ଏହାର ଆଧାର ସମାନ ନାହିଁ, ତେଣୁକରି ଆଧାର ଯଦି ସମାନ ନାହିଁ, ଆଉ ଆମେ ଆଗକୁ ସଲ୍ଭ କରିବା ନାହିଁ। ଏହାର ଆନ୍ସର୍ କେତେ ଆସିଯିବ? 1। ଯାହାର ଯଦି କମନ୍ ଆସୁନାହିଁ, ତାର HCF ସବୁବେଳେ 1 ହେଇଯିବ। ଠିକ୍ ଅଛି, ଏଇଟା ହେଇଯିବ ଆନ୍ସର୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାନ୍ତୁ। ଯଦି କମନ୍ ହୋଇନାହିଁ, ସବୁବେଳେ HCF ହେଇଯିବ 1। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 30 A square B square C square, 40 A cube B square C cube, 60 A square B four C four LCM କେତେ ପଚାରିଲା? LCM। ଠିକ୍ ଅଛି, ଏଠି ଅଛି 30, ଏଠି ଅଛି 40, ଏଠି ଅଛି 60। ଠିକ୍ ଅଛି, ତିନିଟା ଆମର ପଚାରିଛି। 30, 40, 60ର LCM କେତେ? ଆପଣ LCM କେମିତି ବାହାର କରିଥିଲେ? 30, 40 ଆଉ 60ର LCM କେମିତି ବାହାର କରିବେ? ଦେଖନ୍ତୁ, ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ଭାଗ ହେଇଯାଉଛି କି ନା ଦେଖିବେ। ଏଇ ଜିନିଷଟା ଶିଖିବା ପାଇଁ ମୁଁ ଆପଣଙ୍କୁ LCMର ପାର୍ଟ 1, ପାର୍ଟ 2 ସରିଯାଇଛି, ସେଇଟା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଦେଖିବେ, ଆପଣ ନିହାତି ଜାଣିଯିବେ LCM କେମିତି ବାହାର କରାଯାଏ ବା HCF। ଠିକ୍ ଅଛି, ଦେଖନ୍ତୁ, LCM କେମିତି ବାହାର କରିବେ? ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ଭାଗ ହେଇଯାଉଛି। 60ଟି ବଡ଼ ସଂଖ୍ୟା 30 ଦ୍ୱାରା ଭାଗ ହେଇଯାଉଛି, ତେଣୁ 30କୁ ଭୁଲିଯିବେ। ରହିଲା କେତେ? 40କୁ 60। ଠିକ୍ ଅଛି, ଏଇ ଦୁଇଟି ସଂଖ୍ୟାକୁ କେଉଁ ବଡ଼ ସଂଖ୍ୟା ଭାଗ କରିପାରିବ? 20। 20 ତିରିକି 60, 20 ଦୁଗୁଣେ 40, 20 ଦ୍ୱାରା ଭାଗ ହୋଇଯାଉଛି, ଯେକୌଣସି ଗୋଟିଏକୁ କାଟିଦେବା। ଠିକ୍ ଅଛି, ମନେକର ଏହାକୁ କାଟିଦେବା, 20 ଦୁଗୁଣେ 40। ତାପରେ ଏଇ ଦୁଇଟାକୁ ଗୁଣିଦେବେ, 60କୁ 2, 120। LCM କେତେ ଆସିଲା? 120। ଠିକ୍ ଅଛି, ତାପରେ LCM ପାଇଁ କ'ଣ ସବୁବେଳେ ବଡ଼ ଘାତ ଦେଖିବେ। ଏଠି ଏର ପାୱାର ସ୍କୋୟାର ଅଛି, ଏର ପାୱାର କ୍ୟୁ ଅଛି, ଏର ପାୱାର ସ୍କୋୟାର ଅଛି। ବଡ଼ କେଉଁଟା ହେଲା? ଏ ଟୁ ପାୱାର କ୍ୟୁ। ପୁଣି ବିର ଦେଖିବେ, B square, B square, B four, ବଡ଼ କେଉଁଟା? ବି ଫୋର୍ ହେଇଗଲା। ପୁଣି C square, C cube, C four, ବଡ଼ କ'ଣ? C four. ଏଇଟା ହେଇଯିବ ଆନ୍ସର୍। LCM ପାଇଁ ସବୁବେଳେ ବଡ଼ ଘାତ ନେଇଯିବେ। ଠିକ୍ ଅଛି, ତ ଆନ୍ସର୍ କେତେ ଆସିଲା? 120। LCM କେତେ ଆସିଲା? 120 A cube B four C four ହେଇଯିବ LCM। ଠିକ୍ ଅଛି, ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍। 8 ଏର ପାୱାର 4, ବିର ପାୱାର 8, 12, ବିର ପାୱାର 12, ସିର ପାୱାର 10, 18, ଏର ପାୱାର 7, ସିର ପାୱାର କ୍ୟୁ, ଡିର ପାୱାର 5ର LCM କେତେ? କ'ଣ ପଚାରିଲା? LCM ପଚାରିଲା। ଏଠି କେତେ ଅଛି? 8, 12, 18, 8, 12, 18ର LCM। ତ କ'ଣ କରିବେ ଆପଣ LCM ପାଇଁ? ପ୍ରଥମେ ଏଇ ଦୁଇଟାକୁ ନେଇଯିବେ। ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ଭାଗ ହେଉନାହିଁ, 18 ବଡ଼ ସଂଖ୍ୟା, ଏ ଦୁଇଟା ଯାକ ସଂଖ୍ୟା ମଧ୍ୟରେ କୌଣସି ସଂଖ୍ୟା ଦ୍ୱାରା ଭାଗ ହେଉନାହିଁ। ତ କ'ଣ କରିବେ? ଏଇ ଦୁଇଟି ସଂଖ୍ୟାକୁ ସଲ୍ଭ କରିବେ। କେଉଁ ବଡ଼ ସଂଖ୍ୟା ନେଲେ ଏ ଦୁଇଟି ଯାକ କାଟିପାରିବ? 4, 4 ଦୁଣେ 8, 4 ତିରିକି 12, ଯେକୌଣସି ଗୋଟିଏ କାଟିଦେବା, ୟାକୁ କାଟିଦେବା, ହେବ 4 ତିରିକି 12। ତାପରେ ଏହାକୁ ଦୁଇଟା ଗୁଣିଦେବା, 8 ତିରିକି 24, ଆଉ କେତେ ଅଛି? 18। ଏ ଦୁଇଟା ସଂଖ୍ୟାକୁ କେଉଁ ସଂଖ୍ୟା ଭାଗ କରିପାରିବ? କେଉଁ ବଡ଼ ସଂଖ୍ୟା ଏ ଦୁଇଟା ସଂଖ୍ୟାକୁ ଭାଗ କରିପାରିବ? 6, 6 ତିରିକି 18, 6 ଚଉକ 24, ଯେକୌଣସି ଗୋଟିଏ କାଟିଦେବା। ଠିକ୍ ଅଛି, 6 ତିରିକି 18 ମନେକର। ତାପରେ ଏଇ ଦୁଇଟା ଗୁଣିଦେବେ, 24 ଗୁଣନ 3। ଠିକ୍ ଅଛି, 3 ଚଉକ 12, 2 1, 3 2 6 1 7, 72। LCM କେତେ ଆସିଲା? 72। ପୁଣି LCM ପାଇଁ କ'ଣ କରିବେ? ବଡ଼ ଘାତ ନେଇଯିବେ। ଏର ପାୱାର 4 ଅଛି, ଏଠି ଏ ନାହିଁ, ଏର ପାୱାର 7 ଅଛି, ବଡ଼ କେଉଁଟା ହେଇଯିବ? ଏର ପାୱାର 7, ଏଠି 4 ଅଛି, ଏଠି 7 ଅଛି, ଏର ପାୱାର 7। କମନ୍ ଆସିବା ଦରକାର ନାହିଁ, ଆମ HCFରେ କମନ୍ ଆସିବ। ଏଇଟା ଆମେ LCM ବାହାର କରୁଛୁ, LCMରେ ଯେଉଁଟା ବଡ଼ ଅଛି ସେଇଟା ନେଇଯିବା। ଏଠି ପାୱାର 7 ବଡ଼ ହେଇଗଲା। ତାପରେ ଦେଖ, ବିର 8 ଅଛି, ବିର 12, ଏଠି ବିର ନାହିଁ, ବଡ଼ ହେଲା ବିର 12। ଠିକ୍ ଅଛି, ପୁଣି ଏଠି ସି ନାହିଁ, ଏଠି ସିର ପାୱାର 10, ସିର ପାୱାର 3, ସି କେତେ? ସିର ପାୱାର 10। ପୁଣି ଡି ଏଠି ନାହିଁ, ଏଠି ନାହିଁ, ଏଠି ଡିର ପାୱାର 5। ଠିକ୍ ଅଛି, ଏଇଟା ହେଇଯିବ ଆନ୍ସର୍। LCM କେତେ ଆସିଲା? 72, A to power 7, B to power 12, C to power 10, D to power 5 ହେଇଯିବ LCM। ସବୁଠାରୁ ବଡ଼ ଘାତ ବାଲା ନେଇଯିବେ, ସେଇଟା ହେଇଯିବ LCM। ଠିକ୍ ଅଛି। ସେମିତି 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 21 P square Q R square comma 42 P square Q R square comma 14 P square R HCF କେତେ ପଚାରିଲେ କ'ଣ? ଗସାଗୁ, ଗସାଗୁ ପଚାରିଲେ ବା HCF ପଚାରିଲେ। ଏଠି ଅଛି 21, ଏଠି 42, ଏଠି 14। 21, 42, 14ର ଗସାଗୁ କେତେ? ଗସାଗୁ ଆପଣ ସୂତ୍ର କ'ଣ ଗସାଗୁର? ଏଇ ତିନୋଟି ଯାକ ସଂଖ୍ୟାକୁ କେଉଁ ବଡ଼ ସଂଖ୍ୟା ଭାଗ କରିପାରିବ ସେଇ ସଂଖ୍ୟା ହେଇଯିବ ଗସାଗୁ। ଠିକ୍ ଅଛି। 7 ଦ୍ୱାରା ଏଇ ତିନିଟି ଯାକ ସଂଖ୍ୟା ଭାଗ ହେଇଯିବ। 7 ତିରିକି 21, 7 ଛକ 42, 7 ଦୁଗୁଣେ 14। ତେଣୁକରି ୟାର HCF କେତେ, ଗସାଗୁ କେତେ? 7। ତାପରେ ଗସାଗୁ ପାଇଁ ସୂତ୍ର କ'ଣ? କମନର ଛୋଟ ଘାତ ନେଇଯିବେ, ଯେଉଁଟା ସବୁଠି କମନ୍ ଥିବ, ଏଇ ତିନିଟା ଜାଗାରେ ଯାକ କମନ୍ ଥିବ ଆଉ ଘାତ ଛୋଟ ହେଇଥିବ। ଦେଖନ୍ତୁ, ଏଠି ପି ସ୍କୋୟାର ଅଛି, ଏଠି ପି ସ୍କୋୟାର, ଏଠି ପି ସ୍କୋୟାର, ପି ସ୍କୋୟାର ସବୁ ଜାଗାରେ ଅଛି, ସମାନ ଅଛି, ତେଣୁକରି ପି ସ୍କୋୟାର। ଯଦି ପି ଥାନ୍ତା ପି ନେଇଥାନ୍ତା, ଆମେ ସ୍କୋୟାର ସବୁ ଜାଗାରେ ଅଛି, ତେଣୁ ସ୍କୋୟାର ହେଇଯିବ। ଠିକ୍ ଅଛି। ପୁଣି ଦେଖନ୍ତୁ, ଏଠି କ୍ୟୁ ଅଛି, ଏଠି କ୍ୟୁ ଅଛି, ଏଠି କ୍ୟୁ ନାହିଁ। କ୍ୟୁ ସବୁ ଜାଗାରେ କମନ୍ ନାହିଁ, ତିନି ଜାଗାରେ କମନ୍ ଥିଲେ ଆମେ ନେଇଥାନ୍ତେ, ଏ ଦୁଇ ଜାଗାରେ କେବଳ ଅଛି, ତିନି ଜାଗାରେ ନାହିଁ, ତେଣୁକରି ଆମେ ଏହାକୁ ନେବାନି, ଏହାକୁ ଭୁଲିଯିବା। ପୁଣି ଦେଖନ୍ତୁ ଆର୍ ନେବା, R square, R square, R, R square ବଡ଼ ହେଇଯାଉଛି, ଆର୍ ଛୋଟ, ତେଣୁକରି ଆର୍ ସବୁ ଜାଗାରେ ଅଛି, ଆର୍ ଗୋଟେ ଛୋଟ ଅଛି, ତେଣୁକରି ଆମେ ନେଇଯିବା ଆର୍। ଏଇଟା ହେଇଯିବ ଆନ୍ସର୍। ଗସାଗୁ କେତେ ଆସିଲା ବା HCF କେତେ ଆସିଲା? 7 7 7 ପି ସ୍କୋୟାର ଆର୍ ହେଇଯିବ ଆନ୍ସର୍। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 A to the 7 B to the 5 C to the 9 comma 16 B square C D 5ର HCF କେତେ ବା ଗସାଗୁ କେତେ? ତ କ'ଣ କରିବେ ଦେଖନ୍ତୁ, ଏଠି ଅଛି 10, ଏଠି ଅଛି 16। 10 ଆଉ 16ର ଗସାଗୁ କେମିତି ବାହାର କରିବେ? କେମିତି ବାହାର କରୁଥିଲେ ଦେଖନ୍ତୁ, କ'ଣ କରିବେ? ଏ ଦୁଇଟି ଯାକ ସଂଖ୍ୟା କେଉଁ ବଡ଼ ସଂଖ୍ୟା କାଟିପାରିବ? 2 ହିଁ, ଦୁଇରୁ ଆଉ ବଡ଼ ସଂଖ୍ୟା ଏ ଦୁଇଟା ସଂଖ୍ୟା ଭାଗ କରିପାରିବ ନାହିଁ, ତେଣୁକରି ୟାର ଗସାଗୁ କେତେ ହେଇଯିବ? 2। 2 5 10, 2 ଅଷ୍ଟା 16 ହେଇଯାଉଛି, ଆଉ ବଡ଼ ସଂଖ୍ୟା ଭାଗ କରିପାରିବ ନାହିଁ, ତେଣୁକରି ୟାର ଗସାଗୁ ଆସିଲା 2। ତାପରେ କ'ଣ କରିବେ? କମନ୍ର ଛୋଟ ଘାତ ନେଇଯିବେ, ଦୁଇଟା ଜାଗାରେ ଯେଉଁଟା କମନ୍ ଅଛି ପୁଣି ଛୋଟ, ସେଇଟା ନେଇଯିବେ ଗସାଗୁ ପାଇଁ। ଦେଖନ୍ତୁ, ଏଠି ଏଇଟା ତଳ 7 ଅଛି, ଏଠି ଏ ନାହିଁ, କମନ୍ ନାହିଁ। ତାପରେ ଦେଖିବେ B, B to the 5, B to the square ଅଛି, ଛୋଟ କେଉଁଟା ହେଇଯିବ? କମନ୍ ଦୁଇଟା ଯାକ ବି ଅଛି, ଏଇଟା ଯଦି ଛୋଟ ଅଛି ବି ସ୍କୋୟାର ନେଇଯିବେ। ଠିକ୍ ଅଛି। ତାପରେ C, C to the 9, C, C ଛୋଟ, ସି ନେଇଯିବେ। ଏଠି 5 ଅଛି, କିଛି ନାହିଁ। ଠିକ୍ ଅଛି। ପୁଣି ଏଠି ଡି ନାହିଁ, ଏଠି ଡି ଅଛି, ତେଣୁ ଆମେ ଡିକୁ ବି ନେବା ନାହିଁ, ଏଇଟା ହେଇଯିବ ଆନ୍ସର୍ ବା HCF। HCF କେତେ ଆସିଲା? 2 ବି ସ୍କୋୟାର ସି ଆସିଗଲା ଆନ୍ସର୍। ଠିକ୍ ଅଛି। ଏମିତି ହିଁ ଗଣିତର ସଠିକ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଠିକ୍ ଅଛି। ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.